ଖଣ୍ଡା ଖପର ଧାରି ମନସା ମଦିନୀ ଦୁର୍ଗତି ନାଶିନୀ ମା, ଶାନ୍ତ ହ ମା। ତମକୁ କହିଲି ମୁଁ ଘଣ୍ଟ ଗିନି ଧରିକି ଆସିବ, ତମେ ଚାପୁଡ଼ା ମାରିକି ମହାପ୍ରଭୁ ମାଇଲ ଆଗୁ।
ଘଣ୍ଟା ନାଇଁ ଆଉ।
ଏଇ ନାଇଁ।
ଘଣ୍ଟା ଗିନି ନାହିଁ।
ଘଣ୍ଟ ନାହିଁ?
ନା।
ଘଣ୍ଟଟା ଭାଗବତ ଲୋକ ରଖିଦେଲେ।
କଣ ପାଇଁ? ତମେ କଣ ବାକି କରିକି ଆଣିଥିଲ କୋଉଠୁ?
2 ଟଙ୍କା ପାଖରେ ଚେଞ୍ଜ ପଇସା ନଥିଲା।
ତମକୁ ତ ବାରମ୍ବାର କହିଲି, ତମେ ଯାହା କରିବ ବାକି କୋଉଠୁ କରିବନି। ତମେ ବାକି କରୁଛ, ଏବେ ଘଣ୍ଟା ଆମର ନିଲାମ ନେଇଛ ନା?
ଭାଇନା, ସମୟ ପାଇଲେ ଏମିତି ହବ।
ଏମିତି ହବ?
ହଁ।
ଯଦି ମହାପ୍ରଭୁ କିଛି କୋପେଇବେ, ତମ କଥା ମୁଁ ବୁଝିବି।
ଆମ କଥା ତମେ ବୁଝିବ?
ହଁ। ହଁ, ପକେଇକି ଟିକେ ଡାକ।
ଭାଇନା।
ହଁ।
ଆମେ ତ ଆଇଲେ।
ହଁ।
ଆଉ ପୁରନ୍ଦର ଭାଇନା କୁଆଡେ ଗଲେ?
ସେଇ ପକେଇକି ପୁରାତନ ଭାଇ।
ଟିକେ ଡାକ।
ଆଚ୍ଛା ପକେଇ।
ଯାଉଛି, ଯାଉଛି ପୁତୁରା।
ଟିକେ ବେଗି ତନ୍ତର ଆସ, ବେଗି ଆସ ଟିକେ।
ଆସ କେ ଯିବ ଆସ, ଆସ କେ ଯିବ ଆସ, ଦେବୀ ମନ୍ଦିରକୁ ଆସ କେ ଯିବ ଆସ। ଦର୍ଶନ କରିବ, ଦର୍ଶନ କରିବ, ଦର୍ଶନ କରିବ ଭଗବତୀକୁ ଆସ କେ ଯିବ ଆସ। ଦେଖ ଏହି ଫୁଲ ହାର ଖଞ୍ଜି ଦେବା ଦେବୀ ଶିର। ଦେଖ ଏହି ଫୁଲ ହାର ଖଞ୍ଜି ଦେବା ଦେବୀ ଶିର। ପାପ ତାପ ଯିବ ସବୁ, ପାପ ତାପ ଯିବ ସବୁ, ପାଇବା ଏ ସୁଯୋଗ ଆସ କେ ଯିବ। ଜାତି ଛକେ ଦେବ ବଳି ଆଣ ମାରିବା ତାରେ। ଜାତି ଛକେ ଦେବ ବଳି ଆଣ ମାରିବା ତାରେ। ବିଳମ୍ବକୁ କର ନାହିଁ, ବିଳମ୍ବକୁ କର ନାହିଁ, ଦିଅ ଏ ମହାପାତ୍ରକୁ ଆସ କେ। ଦକ୍ଷିଣା ଛଅ ପଇସା ପାଇବୁ କରେ ଛୋଟା। ଦକ୍ଷିଣା ଛଅ ପଇସା ପାଇବୁ କରେ ଛୋଟା। ବିଳମ୍ବକୁ କର ନାହିଁ, ବିଳମ୍ବକୁ କର ନାହିଁ, ଦିଅ ଏ ମହାପାତ୍ରକୁ ଆସ କେ ଆସ।
ମା ଖଣ୍ଡା ଖପଣ୍ଡାଳି ମା, ମାଲୋ।
ପକେଇ ଆସେ, ଏଇଠି ଟିକେ ପୂଜା ଅର୍ଚ୍ଚନା କରେ। ମୁଁ ଗୋଟେ ଶୋକ ବାରୁଛି, ଶୋକ ବାରିବି।
ଶୋକ କରିବ। ଆରେ ସେ ବନ୍ଦନାଟାକୁ ଗା, ସେ ବନ୍ଦନାରେ ମା ଶାନ୍ତି ହବ।
ବନ୍ଦନା। ହଁ, ଗାଉଛି, ତୁ ଟିକେ ପୂଜା କର, ପୂଜା କର, କର।
ବନ୍ଦନା ଗା। ମୁଁ ପୂଜା କରିବି, ତୁ ବନ୍ଦନା ଗାଇବୁ।
ହଁ ହଁ ହଁ, କର କର।
ହଉ, ମୁଁ କର।
ମନ୍ଦାର ମାଳିନୀ ମା ସିନ୍ଦୁର ମହି, ଜଗତ ଜନନୀ ମା ହେଙ୍ଗୁଳାଇ। ମନ୍ଦାର ମାଳିନୀ ମା ସିନ୍ଦୁର ମହି, ଜଗତ ଜନନୀ ମା ହେଙ୍ଗୁଳାଇ। ମାଲୋ ତତେ ଡାକୁଛି କେତେ, ମାଲୋ ତତେ ଡାକୁଛି କେତେ ଆକୁଳ ହୋଇ। ଆସରା କରିଛି ମା ତୋ ନାମକୁ, ବିପଦେ ଆପଦେ ମୋ ସାହା ହବୁ। ମାଲୋ ତତେ ଡାକୁଛି କେତେ, ମାଲୋ ତତେ ଡାକୁଛି କେତେ ଆକୁଳ ହୋଇ।
ମା ଲୋ ମା, ସବୁ ଭୋଗ। ଆରେ କହିଲେ ଭୋଗରାଗ ମାକୁ ଦେଇଦେଇଛ ନା କଣ?
ହଁ ଭାଇନା, ଭାଇନା ପୂଜା କରୁଛନ୍ତି।
ଭୋଗ ଦେଇଦେଇଛ ଆଗୁଆ?
ହଁ।
ମୋ ଜେଜେମା କହିଥିଲା ଦି ଚାରିଟା ଆଣିବାକୁ ସେଉ, କମଳା, କଦଳୀ।
ନଡ଼ିଆ ଆଣିଛି।
ତାର ଦାନ୍ତ ନାହିଁ, ସେ ନଡ଼ିଆ ଖାଇପାରିବନି।
ବାକୁରେ ଖାଇଦେବେ।
ମା ବୋଧେ ଖାଇଦେଇଛି ନା?
ଖାଇବି, ଖାଇବି।
ଜମା ସେମିତି ହଉନି, ଜମା ହଜତି ହଉନି ମା।
ମା ଆଜି ଅପରେସନ ହେଇଛନ୍ତି।
ଏ କଞ୍ଚା ଲଙ୍କା ନଡ଼ିଆ ଖା।
ପକେଇଲ, ମୋ ଦେହ ପାଣି ହେଇଗଲାଣି।
କଣ ପାଇଁ ତୋର ହେଲା?
କଣ ମା କହିଲା ଖାଇବ ବୋଲି।
ମା ଆଜି ଭୋକ ହବ।
ମା ହୁଡ଼ା ହୁଡ଼ା ହେଇଛି ଆଜି।
ହଁ, ଆଉ କଣ?
ହଁ, ଦେଖୁନୁ, ଦେଖେଇ ଦେଇ ଆଡକୁ ଭାଇ ଗଲାଣି।
ହଁ
ଖାଇବି, ଖାଇବି।
ମା, ମାକୁ ନଡ଼ିଆ ଦେଇନ?
ନଡ଼ିଆ ଖାଏ।
ମା ଲୋ, ଏ ଫାଳ ନଡ଼ିଆ ଖା, ଆ ସଢ଼େଇ ପକେଇବୁନି ମା। ସଢ଼େଇ ଖାଇଲେ ଭିଟାମିନ୍ ହବ। ଆକୁ ଖାଇବୁ, ତାଳ ଗଛ ଦେଖିକି ମରି ହେବୁ, ନହେଲେ ପେଟ ମାରିଗଲ ମା ତୋର।
ଖାଇବି।
କଣ
ମା କାମୁଡ଼ିକି ଖାଇଦେଲା ନଡ଼ିଆ।
ନଡ଼ିଆ ଖାଇଦେଲା?
ହଁ,
ଆଉ ହାତ ଦେଖନ୍ତୁ କଣ
ହାତକୁ କାମୁଡ଼ି ଦେଲା।
ଜାଣି ପାଇଲାନି ବୋଧେ ମା।
ଭାଇନା, ଏବେ ଜାଣିନ କି ମା ଆଜି ଅପରେସନ ହେଇଛନ୍ତି?
ହଁ, ଅପରସନ
ମା ବି ଗୋଟେ କର୍ଣ୍ଣମୂଳିଆ ତୋ ଗାଲ ଫଟେଇ ଦେବି।
କଣ ଭାଇନା, ମୁଁ ମିଛ କଥା କହୁଛି?
ଆବେ ମା ଅପସନ୍ନ ହେବି, ତା ମା ଆଜି ପ୍ରସନ୍ନ ହେଇଛି।
ହଁ।
ଅସନ।
ଓହୋ।
ଏ କଥା ଜାଣ ମା ଲୋ, ଏତିକି ଗୁହାରି କରିବୁଲ ମା, ମୁଁ ତତେ ରଖୁଛି।
ଆଜି ପ୍ରସନ୍ନ ହେଇଛି।
ଖାଇବି, ଖାଇବି, ଖାଇବି।
ଏଠି ପୁଅ, ସେ ମହିଳା ବଣ୍ଡାକୁ ଆଉ ଭଲ ଗତି ନାହିଁ, ସେଟାକୁ ଲକ୍ଷ୍ମୀ ଧାରିଲାଣି, ଭାରି ଅକାର୍ଯ୍ୟ କଲାଣି। ମା ଲୋ, ସେ ଗୁହାରି ଶୁଣିବ ମୋର, ସେ ମହିଳା ବଣର ବଂଶ ବେଗି ବେଗି ବୁଢେଇ ପକା। ତା ଫଟରେ ଯେମିତି କେହି ପାଣି ଦବାକୁ କେହି ରହିବେନି ଲୋ ମା। ସେଥିରେ ପୁଅ, ଆରେ ରାଜାଙ୍କ ଆସିବା ବେଳ ହେଇଗଲାଣି।
ଭାଇନା, ଆସିବା ବେଳକୁ ଆଇଲେଣି।
ପୁରଞ୍ଜନ ପଣ୍ଡ, ମହିଳା ପଣ୍ଡ, ମନ ପଣ୍ଡ,
ଆଜ୍ଞା ମହାରାଜ।
ହେ କଠେୟ ପଣ୍ଡ, ସମସ୍ତେ ଏକତ୍ରିତ ହୁଅ।
କହିଲ
ପୁରଞ୍ଜନ ପଣ୍ଡ,
ଆଜି ମରିଲେ ଲୋକ।
ମଧେୟ ପଣ୍ଡ,
ଆଜ୍ଞା।
ମାଙ୍କର ପୂଜା ପାଇଁ ପୂଜା ସାମଗ୍ରୀ ଗଛେ ତ ଅଛି ନା?
ମା ଆଗରୁ ଖାଇସାରିଲାଣି, ଆଉ କଣ କରିବୁ?
ହଁ, ମାଧେୟ ପଣ୍ଡ,
ଆଜ୍ଞା, ମା ଖାଇଦେଇଛି ବୁଆ।
କହ। ମାଧେୟ ପଣ୍ଡ, କଣ କହିଲ ମୂର୍ଖ? ସତ କୁହ,
ଆଜ୍ଞା, ଛାଡ଼ିଦିଅନ୍ତୁ ଆଜ୍ଞା, ପିଲା ଛୁଆ ସନ୍ତାନ ବାଞ୍ଚିଯିବ ଆଜ୍ଞା। ଗଲା ଆଜ୍ଞା।
ମାଙ୍କର ଭୋଗ ସାମଗ୍ରୀ କହେ? ମଣିଷ ଖପର ମଣ୍ଡ ଇତ୍ୟାଦି ଭୋଗ ସାମଗ୍ରୀ କହେ?
ଆଜ୍ଞା ଆଜ୍ଞା, ମୁଁ ଆଜ୍ଞା ଆଣିଥିଲି ଯେ ବାଧ୍ୟରେ ମୋ ପୁଅ ମାଗିଲା କଦଳୀ ଦେଇଦେଲି।
ସତ କୁହ।
ମୁଁ କହିଲି ଏ ମା କଣ ଖାଇବ, ତୁ ଖାଇଦେ। ଆଉ ମୁଁ ଜାଣିନଥିଲି ଏଇଟା ଭୁଲ ହବ ବୋଲି।
ମଧେୟ ପଣ୍ଡ,
ଆଜ୍ଞା, ଆଜ୍ଞା।
ସତ କୁହ, ଭୋଗ ସାମଗ୍ରୀ କିଏ ଖାଇଛି?
ଆଜ୍ଞା, ମୁଁ ଖାଇନି, ଏଇ ଭାଇନା ଖାଇଛନ୍ତି।
ପୁରଞ୍ଜନ ପଣ୍ଡ, ପୁରଞ୍ଜନ ପଣ୍ଡ,
ଆଜ୍ଞା, ଛୋଟ ଇଏ ଫାଟିଗଲା ସାରେ। ଇଏ ବୋପା ମା, ଛାତି ଫାଟିଗଲାଣି।
ସତ କୁହ, ମାଙ୍କର ଭୋଗ ସାମଗ୍ରୀ କିଏ ଖାଇছে?
କିଏ ଖାଇଛି, କିଏ ଖାଇଛି? ଆଇନା ମୋ ଜେଜେମା କହିଥିଲା ଯୋଡ଼େ ଆପେଲ ଆଣିବୁ ଆଉ ଯୋଡ଼େ କଟିଲ ଆଣିବୁ, ସେ ସବୁ ବାଟରେ ଖାଇ ଦେଇଛନ୍ତି।
ପୁରଞ୍ଜନ ପଣ୍ଡ,
ଏ ମା
ମାଙ୍କର ଭୋଗ ସାମଗ୍ରୀ ଖାଇଛ ନା? ନା, ନା। ହେ ମନ ପଣ୍ଡ,
ମହାରାଜ,
ଜାଣିରେ ମରିଯିବୁ।
ସତ କୁହ।
ମହାରାଜ, ସବୁ ଏ କାଠିଆ ଭାଇନା ପାଟିରେ ପୁରେଇଛନ୍ତି।
ନାଇଁ ରେ ବାପା, ଶୁଖିଲେନି ଲୋ।
ଆଚ୍ଛା, ତୁ କିଛି ଖାଇନୁ ନା?
ହଁ ମହାରାଜ। ନାଇଁ ମହାରାଜ।
ଖାଇନୁ?
ନା।
ଆଜ୍ଞା, ମୋ ପୁଅ
ତାହେଲେ ତୋ ମାଙ୍କର ଭୋଗ ସାମଗ୍ରୀ ଖାଇନୁ।
ଏ ଭାଇନା ସବୁ ବାଟିକି ଖାଇଦେଇଛନ୍ତି।
ଆଚ୍ଛା,
ତତେ ମନା,
ନାଳ ବାହାର କରିଦେଲାଣି। ଏ ମାଡ଼ରେ ବାଳ ବି ପୁଡ଼ିଗଲାଣି।
ତତେ ମନା କରୁଥିଲି ନଡ଼ିଆ ଖାଇ।
କଠେୟ ପଣ୍ଡ, ଭୋଗ ସାମଗ୍ରୀ ତୁ ସବୁ ଖାଇଛୁ ନା?
ଆଜ୍ଞା।
ନା,